ପିଡିଏସ୍ରେ ମହା ସ୍କାମ୍। ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହୋଇଛି ମହାଘୋଟାଲା, ଯାହାର ତଥ୍ୟ ଆମ ହାତରେ ଲାଗିବା ପରେ ଏହାର ଅନୁସନ୍ଧାନ ଆରମ୍ଭ କରିଥିଲୁ ଆମେ। ଆଉ ଇନଭେଷ୍ଟିଗେସନରେ ସାମ୍ନାକୁ ଆସିଛି ଏକ ସାଂଘାତିକ ତଥ୍ୟ, ଯାହାକି କିପରି ଭାବେ ଗରିବଙ୍କ ପାଇଁ ଆସୁଥିବା ପିଡିଏସ୍ ସାମଗ୍ରୀ ଲୁଟ୍ ହେଉଛି, ତାହାକୁ ନେଇ ଆମର ଏହି ସ୍ପେଶାଲ ଇନଭେଷ୍ଟିଗେସନ ରିପୋର୍ଟ। ସରକାର ଗରିବଙ୍କୁ ପିଡିଏସ୍ ସାମଗ୍ରୀ ଯଥା ଚାଉଳ, ଗହମ, କିରୋସିନି ପ୍ରଦାନ କରିବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପିଡିଏସ୍ ଯୋଗାଣରେ ହୋଇଛି ମହାଘୋଟାଲା। ଆଉ ଏହି ମହାଘୋଟାଲା ହୋଇଛି କପ୍ତିପଦା ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତରେ। ତେବେ ଆମ ଟିମ୍ ଏହାର ଅନୁସନ୍ଧାନ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଯେ କିଭଳି ଭାବେ ପିଡିଏସ୍ ହରିଲୁଟ୍ ହେଉଛି, ତାହାର ବାସ୍ତବ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆସନ୍ତୁ ଦେଖିବା ସେହି ମହାଘୋଟାଲାକୁ ନେଇ ଆମର ଇନଭେଷ୍ଟିଗେଟିଭ୍ ରିପୋର୍ଟ। କପ୍ତିପଦା ବ୍ଲକ ସରଡ଼ିଆ ପଞ୍ଚାୟତର ହିତାଧିକାରୀ ଜାନ ସିଂ, ଯାହାଙ୍କର ରେସନ କାର୍ଡ ନମ୍ବର ହେଉଛି 221125104116। ସେ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ପାଉଥିଲେ। ତେବେ ଗତ 2018 ଜୁଲାଇ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ନାଁରେ ରେସନ ସାମଗ୍ରୀ ଉଠୁଛି। ସେ ପାଉଥିବା 35 କିଲୋ ଚାଉଳ ଆଜି ବି ତାଙ୍କ ନାଁରେ ଉଠୁଥିବା ସରକାରଙ୍କ ଅନଲାଇନ୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଯଦି ହିସାବକୁ ନେବା, ତେବେ 2 ବର୍ଷ ହେବ ତାଙ୍କ ନାମରେ ଉଠୁଥିବା 35 କିଲୋ ଚାଉଳ ଉଠୁଛି। ଏପରି କରୋନା ସମୟରେ ମଧ୍ୟ ଫ୍ରି 5 କିଲୋ ଚାଉଳ ମଧ୍ୟ ତାଙ୍କ ନାଁରେ ଉଠିଛି। ତେବେ ତାଙ୍କର ମୃତ୍ୟୁ ପରେ ସ୍ଥାନୀୟ ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କ ରେସନ କାର୍ଡଟିକୁ ନେଇ ଯାଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ଉଠୁଥିବା ଚାଉଳ ବାବଦରେ ତାଙ୍କ ପରିବାର ଲୋକେ ଜାଣିନଥିବା କହିଛନ୍ତି। ଯାହାର ତଥ୍ୟ ପ୍ରମାଣ ସଂଗ୍ରହ କରିବା ପରେ ଏହି ଘୋଟାଲାର ପୁରା ରିପୋର୍ଟ ଲାଗିଥିଲା ଆମ ଟିମ୍ ହାତରେ। ସେହିପରି କପ୍ତିପଦା ବ୍ଲକ ଅଧୀନ ବଡ଼ ଖୋଲାଡ଼ି ପଞ୍ଚାୟତ ସୁଶୀଳା ମଣି ମାଝୀ, ଯିଏକି ସରକାରଙ୍କ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ପାଉଥିଲେ। ହେଲେ ଏହାର ଗ୍ରାଉଣ୍ଡ ରିପୋର୍ଟ ଦେଖିବାକୁ ଆମ ଟିମ୍ ଯାଇ ପହଞ୍ଚିଥିଲା ତାଙ୍କ ଘରେ। ତାଙ୍କ ପୁଅ ଶିବ ପ୍ରସାଦ, ତାଙ୍କ ମା ସୁଶୀଳା ମଣି ମାଝୀ, ଯିଏକି 2018 ଡିସେମ୍ବର 7 ତାରିଖରୁ ମୃତ୍ୟୁବରଣ କରିଥିବା ସେ କହିଛନ୍ତି। ହେଲେ ସରକାର ଅନଲାଇନ୍ ରିପୋର୍ଟରେ ସୁଶୀଳା ମଣି ଗତ 2018 ଡିସେମ୍ବର ମାସ, 2019 ଜାନୁଆରୀ ମାସ ଏବଂ 2020 ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଚାଉଳ ଉଠାଇଥିବା ଦର୍ଶାଯାଇଛି। ଏହା ସହିତ ଅନଲାଇନ୍ ରିପୋର୍ଟରେ ସୁଶୀଳା ମଣିଙ୍କ ବୟସ 100 ବର୍ଷ ମଧ୍ୟ ଦେଖାଯାଉଛି, ଯେଉଁଥିରୁ ଏହା ତ ସ୍ପଷ୍ଟ ହେଉଛି 100 ବର୍ଷର ବୃଦ୍ଧା ସୁଶୀଳା ମଣିର ମୃତ୍ୟୁ ପରେ ଏହି ଚାଉଳ କ'ଣ ଭୂତ ଖାଉଛି? ସେହିପରି ସରଡ଼ିଆ ପଞ୍ଚାୟତର ସୁରୁ ସିଂ, ଯାହାଙ୍କର ରେସନ କାର୍ଡ 8 ଜଣ ସଦସ୍ୟ ରହିଥିବା ବେଳେ ସେ ମାସକୁ 40 କେଜି ଚାଉଳ ପାଆନ୍ତି। ହେଲେ କରୋନା ମହାମାରୀ ସମୟରେ ତାଙ୍କ ପାଇଁ ମାଗଣା ଚାଉଳ ଆସିଥିଲା। ହିସାବକୁ ଦେଖିବାକୁ ଗଲେ ସେ କାର୍ଡରେ 8 ଜଣ ସଦସ୍ୟଙ୍କ ନିମନ୍ତେ 3 ମାସ ପାଇଁ ମାସକୁ 40 କିଲୋ ହିସାବରେ 120 କିଲୋ ଚାଉଳ ପାଇବା କଥା। ହେଲେ ତାଙ୍କୁ ମିଳିଛି ମାତ୍ର 75 କିଲୋ ଚାଉଳ। ତେବେ ଏହି ମହାଘୋଟାଲା ବାବଦରେ ପଚାରିବାକୁ ଆମେ ଯାଇଥିଲୁ କପ୍ତିପଦା ବିଡ଼ିଓଙ୍କ ନିକଟରେ। ହେଲେ ବିଡ଼ିଓ ମହାଶୟ କ୍ୟାମେରା ସାମ୍ନାରେ ଆସି କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଏ ବାବଦରେ କ'ଣ କହୁଛନ୍ତି ବିଡ଼ିଓ, ଶୁଣି ନିଅନ୍ତୁ।
ଇନକ୍ୱାରି କରନ୍ତୁ, ଆମର MI ଦେଖିବେ, ଯଦି ପ୍ରକୃତରେ ଏମିତି ହେଉଥିବ ସେଗୁଡ଼ାକ ସେ ଅନୁସାରେ ଆକ୍ସନ୍ ନିଆଯିବ ଆଉ।
କେବଳ ସାର୍ ଗୋଟେ ପଞ୍ଚାୟତ?
ସବୁ ପଞ୍ଚାୟତ ସେଇ ଅନୁସାରେ ସବୁ ପଞ୍ଚାୟତ ଗୁଡ଼ାକ ଗୋଟେ ଗୋଟେ ଦେଖିବା ପାଇଁ ପଡ଼ିବ ଆମର।
କେତେ ଦିନ ଭିତରେ ସାର୍ ତଥାପି ଇନକ୍ୱାରି ହେଇକି କିଛି ଗୋଟେ ଆଶା କରିପାରିବେ?
ଆରି ଭିତରେ ତ କେତେ ଦିନ ଭିତରେ ତ ସେମିତି କହିବନି, ଆରମ୍ଭ ହେଲେ ଚାଲିବ, ତାର ପରେ ପରେ କାମ।
ଯଦି ସାର୍ ଆମେ ଯାହା କିଛି ତଥ୍ୟ ଆପଣଙ୍କୁ ଦେଲୁ, ଯଦି ଆପଣଙ୍କର ଏଇଟା ସତ, ଆମେ ବି ଆପଣଙ୍କୁ କହୁଛୁ, ଆପଣ ଆଡମିଟ୍ କରୁଛନ୍ତି କି ସତରେ ଭୂତ ଖାଉଛି ବୋଲି?
ନାଇଁ, ନ ଜାଣିବା ପର୍ଯ୍ୟନ୍ତ, ମାନେ ପ୍ରକୃତ କଥା ତଥ୍ୟଟା ନ ପାଇବା ପର୍ଯ୍ୟନ୍ତ ମୁଁ କେମିତି କହିବି ଯେ ପ୍ରକୃତରେ କ'ଣ ହେଉଛି ସେଠି, ଠିକ୍ ଅଛି କି ଭୁଲ ଅଛି।
ତେବେ କେବଳ ଏତିକି ନୁହେଁ, କପ୍ତିପଦା ବ୍ଲକର 26 ଗୋଟି ପଞ୍ଚାୟତରେ ଏଭଳି ପିଡିଏସ୍ର ମହାଘୋଟାଲା ଚାଲିଛି। ମଲା ଲୋକଙ୍କ ନାମରେ ଚାଉଳ ଉଠୁଛି ତ ଆଉ କେଉଁଠି ସରକାରଙ୍କ ମାଗଣା ଚାଉଳକୁ ଚଳୁ କରିଦିଆଯାଉଛି। ହେଲେ ଏ ବାବଦରେ କ୍ୟାମେରା ସାମ୍ନାକୁ କେହି ଆସିବାକୁ ନାରାଜ। ତେବେ ଏହାର ତଦନ୍ତ ହେଲେ କିଏ କେତେ ଖାଉଛି ଧରାପଡ଼ିବ। ତେବେ ଏହି ମହା ସ୍କାମ୍ ପଛରେ କିଏ କିଏ ରହିଛନ୍ତି ଏବଂ କାହା ପକେଟରେ କେତେ ଯାଇଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ଆପଣଙ୍କ ନାଁ?
ଲିପି ସିଂ।
ଜାନ ସିଂ କ'ଣ ହେବେ?
ବଡ଼ନନ୍ଦ ବାବୁ।
ସେ ଅଛନ୍ତି ଏବେ?
ନା, ମରିଯାଇଛନ୍ତି।
କେବେ ମଲେ?
2018 ଜୁଲାଇ ମାସ ମରିଯାଇଛନ୍ତି।
ଚାଉଳ ପାଉଥିଲେ?
ହଁ, ପାଉଥିଲୁ। ଅନ୍ତ୍ୟୋଦୟ କାର୍ଡ଼ରୁ 35 କିଲୋ ପାଉଥିଲୁ। ତାପରେ ସିଏ ମରିଯାଇଛନ୍ତି ବୋଲି ଆମକୁ ପଞ୍ଚାୟତର କାଟିଦେଲା, ଆଉ ଦେଉନାହାନ୍ତି।
ତାଙ୍କ ନାଁରେ ଏବେ ବି ଚାଉଳ ଉଠୁଛି, ଜାଣିଛନ୍ତି?
ଆମେ ଜାଣିନାହାନ୍ତି। ଏବେ ସୁଦ୍ଧା ଚାଉଳ ଆସୁଛି ବୋଲି ସେମାନେ ତ କହୁଛନ୍ତି ନା କାଟିଦେବା। ଆଉ ଏବେ ସେ ସେତେବେଳେ ନେଇ କଟି ଯାଇଛନ୍ତି ବୋଲି ଆମେ ଜାଣିଛୁ, ଆଉ ଆସିଛି ବୋଲି ଆମେ ଜାଣିନି।
ରେସନ କାର୍ଡ଼ ଅଛି ଆପଣଙ୍କର?
ହଁ।
କ'ଣ କ'ଣ ପାଉଛ ରେସନ କାର୍ଡ଼ରେ?
କିଛି ଚାଉଳ ନେଇ ପାଉଛି।
କେବଳ ଚାଉଳ ପାଉଛନ୍ତି?
ହଁ।
କେତେ କିଲୋ ଚାଉଳ ପାଉଛନ୍ତି?
40 କିଲୋ ଲେଖା ମାସକୁ।
କିଲୋ?
ମାସକୁ, ହଁ।
ମାସକୁ। ଆଚ୍ଛା, ଏପ୍ରିଲ, ମେ, ଜୁନ ମାସ କେତେ କିଲୋ ଚାଉଳ ପାଇଛନ୍ତି ଆପଣ?
75 କିଲୋ।
କେତେ କିଲୋ ପାଇବା କଥା?
କୁଇଣ୍ଟାଲ 20 କିଲୋ।
କୁଇଣ୍ଟାଲ 20 କିଲୋ।
ହଁ।
ଆଉ କ'ଣ ପାଇଁ ପାଉନ? ଅଳ୍ପ ଚାଉଳ କ'ଣ ପାଇଁ ପାଉଛ? 75 କିଲୋ କ'ଣ ପାଇଁ ପାଉଛ?
ସେ ଆଧାରଟା ଲିଙ୍କ ହେଇନାହିଁ କହିଲା। ଆମେ ପଇସା ପତ୍ର ସବୁ ଦିଆ ହେଇଥିଲେ। 200 ଟଙ୍କା ଦେଇଥିଲେ। ସେ ତଥାପି ଆଧାରଟା ଲିଙ୍କ ହେଇନି।
ତମ ଚାଉଳ ଗୁଡ଼ା ସବୁ ଖାଇଯାଉଛନ୍ତି ସେମାନେ?
ହୁଁ।
ଆପଣଙ୍କ ନାଁ କ'ଣ?
ଶିବପ୍ରସାଦ ମାଝୀ।
ମାଙ୍କ ନାଁ କ'ଣ?
ସୁଶୀଳାମଣି ମାଝୀ।
ମା ଅଛନ୍ତି ଏବେ?
ନାହାନ୍ତି।
କେବେ ଗଲେ?
2018।
2018। କେତେ କିଲୋ ଲେଖା ଚାଉଳ ପାଉଥିଲେ ସେତେବେଳେ?
35 କିଲୋ।
35 କିଲୋ। ଲାଷ୍ଟ ଚାଉଳ କେବେ ପାଇଛନ୍ତି?
ସେଇ ଯେତେବେଳେ ଆମକୁ ଇଏ ମା ଚାଲିଗଲା ବେଳେ ଆମର ହରିଶ୍ଚନ୍ଦ୍ର ଯୋଜନା ପଇସା ଯେତେବେଳେ ପାଇଲୁ, ସେଇ ପାଖାପାଖିର ଚାଉଳ ଯାହା ପାଇଥିଲୁ, ଆଉ ନାହିଁ।
ଆଉ ନାହିଁ। ଆଚ୍ଛା, ଜାଣିଛନ୍ତି ଆପଣଙ୍କ ମାଙ୍କ ନାଁରେ ଏବେ ବି ଚାଉଳ ଉଠୁଛି?
ନା, ଜାଣିନାହିଁ ମୁଁ।
କିଏ ନେଉଛି, କ'ଣ କରୁଛନ୍ତି, ଏଇଟା ଜାଣିଛନ୍ତି?
ନା, ସେ ଖବର ଆମକୁ ମିଳିବ କେଉଁଠୁ? ଆଉ ଆମ କାର୍ଡ଼ ତ ଗଲେ ପଞ୍ଚାୟତକୁ ଆମେ ଚାଉଳ ପାଇମୁ କି ଯାହା କିଛି କରିମୁ, ଆଉ ସେଟାର ଚାଉଳ କିଏ ଉଠେଇଲା, କ'ଣ କଲା, ଆମେ କେମିତି ଜାଣିବୁ? କାର୍ଡ଼।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।